ଏଠି ଗୋଟେ ବଢ଼ିଆ ପାଗ ଚକଡ଼ା ହବ ଆମର, କମଳା ପାଗ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଯେଉଁ ପୁରା ଅର୍ଗାନିକ୍ ଯେଉଁ ଫାର୍ମିଂଟା ଯେଉଁ ହେଇଥିଲା, ମାନେ ପ୍ଲାନିଂ ଯେଉଁ ପ୍ରୋଜେକ୍ଟ ଥିଲା, ତାହା ଏବେ ଆସ୍ତେ ଆସ୍ତେ ସଫଳ ହେବାକୁ ଯାଉଛି।
ଆଉ ସବୁ ପୁରା ମିକ୍ସ ହେଇକି ହବ ମୁଢ଼ି, ମ୍ୟାଗି, କୋବି ତରକାରୀ।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ବି ମଧ୍ୟ ପୁରା ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଯେଉଁ ପୁରା ଅର୍ଗାନିକ୍ ଯେଉଁ ଫାର୍ମିଂଟା ଯେଉଁ ହେଇଥିଲା, ମାନେ ପ୍ଲାନିଂ ଯେଉଁ ପ୍ରୋଜେକ୍ଟ ଥିଲା, ତାହା ଏବେ ଆସ୍ତେ ଆସ୍ତେ ସଫଳ ହେବାକୁ ଯାଉଛି। ଦେଖନ୍ତୁ, ମାନେ ଧନିଆ ଗୁଡ଼ା ସବୁ ମାନେ କୁଆଁ କାଢ଼ିଲାଣି। ମାନେ ଦୁଇ ଦିନରେ ଦେଖନ୍ତୁ ପୁରା ଧନିଆ ସବୁ କେମିତି କୁଆଁ କାଢ଼ିଲାଣି, ମାନେ ଉପରୁ ସବୁ ଷଣ୍ଢା ଟେକିଲାଣି। ମାନେ ହବ ଯାହା ଜଣାପଡ଼ୁଛି, ମାନେ ଗୋଟେ ରକମ ସକ୍ସେସ୍ ବୋଲି ଜଣାପଡ଼ୁଛି। ଆଜି ୟାକୁ ଟିକେ ଖରାରେ ରଖିବା, ତ ଆଉ 3-4 ଦିନ ପରେ ପୁରା 100% ପୁରା କନଫର୍ମ ହେଇଯିବ। ଆଉ ତ ଦେଖିପାରୁଥିବେ କେମିତି ପୁରା ଛନଛନିଆ ଧନିଆ ମାନେ ବଢ଼ିଲାଣି। ନାଇଁ, ଯାହା ଜଣାପଡ଼ୁଛି ଧନିଆ ହବ, କାରଣ ମାନେ 2 ଦିନରେ ମାନେ ଷଣ୍ଢା ଟେକିଲାଣି ସବୁ। ମାନେ ତାର ଯେଉଁ କୁଆଁ ସବୁ ଥିଲା, ମୁଁ କାଟି ଦେଇଥିଲି ନା, ତା ସବୁ ଷଣ୍ଢା ଟେକିଲାଣି। ଯାହା ଜଣାପଡ଼ୁଛି ଏଇଟା ହବ। ଖରାରେ ମାନେ ଆଜି ହାଲକା ଟିକେ ଖରା ରଖି ଆସ୍ତେ ଆସ୍ତେ ତାକୁ ଖରାକୁ ନେବା, ତାପରେ ପାଣି ଦିଆହବ। ତା ପାଣି ବି ଦିଆହେଇଛି, ପୁରା ରୁଆଇଲା ଇଏ କରିଦେଇଥିଲି, ସେଇପାଇଁ ପୁରା ଜିଇଁଗଲା। ଆଉ ତ ଏମିତି ଦୁଇ ତିନିଟା ଯଦି ମୁଁ ପଟାଳି ପକେଇଦେବି, ତ ମୋର ପୁରା ଧନିଆ ଆଉ କିଣିବାକୁ ପଡ଼ିବନି। ଆଉ ମାନେ 5 ଟଙ୍କାରୁ 50 ଟଙ୍କା ଇନକମ୍। ଆଉ ତ ଏପଟେ ଚାଲିଛି ଏଇନା ଗୋଟେ ପୁରା ଭଜା ଚାଲିଛି। ତ ଦେଖିପାରୁଥିବେ, ଏଠି ଗୋଟେ ବିନ୍ସ, ମୂଳା, ଆଳୁ ଗୋଟେ ଭଜା ହେଉଛି। ବାସ୍, ଭଜା ଏଇନା ଟିକେ ଜରିବ, ସିଝିଗଲାଣି। ଯାହା ଗୋଟେ ମାନେ ଚୁଟି ଫୁଟି ପୁରା କାଟି ଦେଇଛି, ଗୋଟେ ମାନେ ଫ୍ରେଶ୍ ଲାଗୁଛି ଗୋଟେ। ମାନେ ଯେଉଁ ଇରିଟେଟ୍ ଲାଗୁଥିଲା, ମାନେ ଦାଢ଼ି ଫାଢ଼ି ପୁରା ବଢ଼ି ଯାଇଥିଲା, ଟାଇମ୍ ହେଉନଥିଲା, ମୋତେ ବି ଟୋଟାଲ୍ ମାନେ ଇରିଟେଟ୍ ଲାଗୁଥିଲା। ମୁଁ କହିଲି ନାହିଁ, ମାନେ କାଲି ଟିକେ ଫାଙ୍କା ଥିଲା, ମୁଁ କହିଲି ନାଇଁ, ଯେମିତି ବି ହେଲେ ମୁଁ ଆଜି କାଟିବି ହିଁ କାଟିବି, ଯେତେ ରାତି ହଉ। ତାହେଲେ ମୁଁ ଯାଇକି ବସିଛି କାଲି, ମାନେ କେଇଟା, ମୁଁ ଏଠୁ ଲଞ୍ଚ ଟାଇମ୍ରେ ଆସିଲି, ତ ଖାଇକି ଜଷ୍ଟ 3ଟାରେ ହିଁ ପଳେଇଛି। ତ 3ଟାରେ ବସିଲି, ଆଉ 3ଟାରେ ବସିଲା ପରେ 2 ଜଣ ଆଉ ଥିଲେ କାଟିବାର, ସେ କାଟିକି ଗଲେ ଖାଇବାକୁ, ଖାଇକି ଆସିଲେ। ତ ଖାଇକି ଆସିଲା ପରେ ମୋର କଟା ହେଲା 5ଟାରୁ 6ଟା, ମାନେ 3ଟାରୁ ମୁଁ ଚୁଟି କାଟିଗଲି, 3ଟାରୁ 6ଟା ଯାଏ ବସିଛି। ମୁଁ କହିଲି ନା, ଆଜି କାଟିବି ଯିବି, ଆଜି ଯେତେବେଳେ ଆସିଲେ ତ ଭିଡ଼। ମୁଁ କହିଲି ନା, ଯାହା ବି ହେଲା ଆଜି କାଟିବି ଯାଇକି ଯିବି। ତ ସାଙ୍ଗମାନେ, ଏବେ ମୋର ପୁରା ଭଜା ରେଡ଼ି ହେଇଛି, ବିନ୍ ଆଳୁ ମୂଳା ଭଜା। ତ ଏପଟେ ଚାଲିଛି ଏଇନା ପୁରା ତେଲ ଗରମ ହେଲାଣି, ଏଇନା କୋବି ଟିକେ ତରକାରୀ କରିବା, ସେଥିଲାଗି ଏଇନା କୋବି ଭଜା ହେବ। କୋବି ଆଳୁ କାଟିକି ରଖିଛି, ଏଇନା ଭାଜିବା। ତ ସାଙ୍ଗମାନେ, ଏଇନା ଚାଲିଛି ଏଇନା ମୋର କୋବି ତରକାରୀ ହେବା ପାଇଁ, ସେଥିଲାଗି ଚାଲିଛି ଏଇନା ପୁରା ମସଲା କଷା, ଦେଖିପାରୁଥିବେ। ଆଉ ତ କୋବି ଆଳୁ ଭାଜିକି ରଖିଦେଇଛି, ଏଇନା ମସଲା ବି କଷି ହେଇଗଲାଣି। ତ ତାପରେ ଏଇନା କୋବି ଆଳୁ ପକେଇକି କଷିବା। ଆଉ ତ ଏଇନା କୋବି ଆଳୁ ପଡ଼ିଗଲା, ଏଇନା ଚାଲିବ, ଏଇନା କୋବି ଆଳୁ ପଡ଼ିକି ଏଇନା କଷା ଚାଲୁଛି। କହିଲେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ମୁଁ କହିଲି ନାଇଁ, ଗୋଟେ କୋବି ତରକାରୀ ବନେଇଦେବା, ଗୋଟେ ଭଜା ବନେଇଦେବା। ଭଜା ରେଡ଼ି ହେଇଯାଇଛି, ଖାଲି ଜଷ୍ଟ କୋବି ଏଇନା କଷା ଚାଲିଛି, ଆଉ କିଛି ସମୟ ଭିତରେ କୋବି ତରକାରୀଟା ବି ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏଇନା ପୁରା କୋବି ତରକାରୀ ଏଇନା ପାଣି ଫାଣି ଦେଇଦେଇଛି, ଏଇନା ବସେଇ ଦେଇଛି, ଏଇନା ସେ ବଢ଼ିଆ ଭାବରେ ଫୁଟିବ, କିଛି ସମୟ ଭିତରେ କୋବି ତରକାରୀ ରେଡ଼ି ହେଇଯିବ। ଆଉ କୋବି ତରକାରୀ ସରିଗଲା ପରେ ମୁଁ ଯାଉଛି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିବି। ଆଉ ମୁଣ୍ଡ ବି ସଫା କରିବାର ଅଛି, କାଲି ଚୁଟି କାଟିଥିଲି, ମୁଣ୍ଡ ବି ସଫା କରିନି, ଲେଟ୍ ବି ହେଇଗଲା କାଲି ରାତିରେ ଫେରିଲା ବେଳକୁ। ଆଉ ତ ଯିବି ଏଇନା ମୁଣ୍ଡ ଫୁଣ୍ଡ ସଫା କରିବି। ଆଉ ଶୀତ ବି ପୁରା ବହୁତ ଜୋର ପଡ଼ିଯାଇଛି, ତ ତାକୁ ଟିକେ ଏଇନା ଗରମ ପାଣି କରିବା, ଗରମ ପାଣି କରିକି ନେଇକି ଯିବା, ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇ ପାଧେଇ ଆସିବା, ତାପରେ ଦେଖେଇବି କୋବି ତରକାରୀର କେମିତି ପୁରା ଭ୍ୟୁ ଅଛି। ଆଉ ତ ସାଙ୍ଗମାନେ, ଏ ଧନିଆଟାକୁ ବି ଟିକେ ଖରାରେ ରଖିବାକୁ ପଡ଼ିବ, ଟିକେ ହାଲକା ଖରା ଖାଇଲେ ସିଏ ବି ଟିକେ ମାନେ ବଢ଼ିଆ ହବ। ବାସ୍, ଏଇନା ଧନିଆ ଏଇନା ଯେଉଁ ପୋତିଥିଲି ତାକୁ ଏଇନା ଟିକେ ଖରାରେ ରଖିଦେଇଛି, କାରଣ ଟିକେ ଖରା ନ ଖାଇଲେ ସେ ମାନେ ପଚିଯିବ। ନହେଲେ ଦେଖନ୍ତୁ ପୁରା ପାଣି କେମିତି ପଚ ପଚ ହେଇକି ଅଛି, ଖରା ଟିକେ ଖାଇଲେ ଶୁଖିଯିବ, ନହେଲେ ପଚିଯିବ। ତ ସାଙ୍ଗମାନେ, ମାନେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୁଣ୍ଡ ଫୁଣ୍ଡ ସଫା କରି, ମାନେ ଶୀତ ଏତେ ଜୋର ହେଉଥିଲା, ଗାଧେଇ ପଡ଼ି ପଳେଇ ଆସିଲା ପରେ ଆଉ ଶୀତ ହେଉନି। ଆଉ ତ ଏଠି କୋବି ତରକାରୀ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ମୁଁ କୋବି ତରକାରୀ ଦେଖେଇ ଦେଉଛି, ତାପରେ ବାଢ଼ିବା, ଖାଇବା, ଖାଇକି ଅଫିସ୍ ବାହାରିବା। ଆଉ ଦେଖନ୍ତୁ କୋବି ତରକାରୀ କେମିତି ପୁରା ଗୋଟେ ଡିଲିସିୟସ୍ ପୁରା ଦେଖାଯାଉଛି, ଆଉ ତା ଉପରେ ଗାର୍ନିସିଂ ହେଇଯାଇଛି ଆମର ଧନିଆ ପତ୍ର। ଆଉ ଏଠି ଆମର ଭଜାଟା ରେଡ଼ି ଅଛି। ତ ସାଙ୍ଗମାନେ, ମୋର ଏଇନା ପୁରା ଖାଇବା ରେଡ଼ି ହେଇଗଲା, ଦେଖିପାରୁଥିବେ ପୁରା କୋବି ତରକାରୀ। ଦେଖନ୍ତୁ ଏଠି ପୁରା ଡିଲିସିୟସ୍ ଡିଲିସିୟସ୍ କୋବି ତରକାରୀ, ଧନିଆ ପତ୍ର ଗାର୍ନିସିଂ ହେଇଛି, ତା ସାଙ୍ଗେ ଏଠି ମୂଳା ଆଳୁ ବିନ୍ସ ଭଜା ଆଉ ଭାତ। ତ ସାଙ୍ଗମାନେ, ଯେଉଁ ଶୀତ ହେଉଛି ପୁରା ଗାଧେଇକି ପଳେଇଲି, ଟିକେ ଥଣ୍ଡା ଲାଗୁଛି, ତ ସେଇପାଇଁ ଖରାରେ ବସିଛି ଏବେ ଖାଇବା ପାଇଁ। ଦେଖିପାରୁଥିବେ ପୁରା ଖରା। ତ ଏଇନା କୋବି ତରକାରୀ।
ବଢ଼ିଆ ହେଇଛି। ତ ଚାଲନ୍ତୁ ଏଇଟା ଖାଇବା କମ୍ପ୍ଲିଟ୍ କରିବା।
ତ ସାଙ୍ଗମାନେ, ଏଇନା ପୁରା ଲଞ୍ଚ ଛୁଟି, ଏଇନା ମୁଁ ଖାଇବାକୁ ପଳେଇ ଆସିଛି ଏଇନା ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପୁରା ରାଇଟ୍ 2:30। ଆଉ ତ ଏବେ ମୋର ଗରମ କରିଦେଉଛି, ସକାଳ ଯେଉଁ ତରକାରୀ ହେରିକା ଥିଲା, ତରକାରୀ ଭଜା ତାକୁ ଗରମ କରିଦେଉଛି। ଆଉ ଗୋଟେ ପାଗ ଚକଡ଼ିଆ। ତ ଦେଖିପାରୁଥିବେ କମଳା ଗୁଡ଼ା ଥିଲା, ତ ଦେଖିପାରୁଥିବେ ପୁରା ନାଲି ନାଲି କମଳା। ଏଇ କମଳା ଗୋଟେ ଛଡ଼େଇକି ଗୋଟେ କମଳା, ଗୋଟେ ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ପକେଇକି ଗୋଟେ ବଢ଼ିଆ ଗୋଟେ ପାଗ ବନେଇକି ଖାଇବା। ଆଉ
ବାସ୍, ଏବେ ଲଞ୍ଚରେ ଏଇନା ଗୋଟେ ପାଗ ଚକଡ଼ା ହବ। ଲଞ୍ଚରେ ବି ସେଇ ଏକା ଜିନିଷ, କୋବି ତରକାରୀ, ଏଠି ଭଜା, ଭାତ। ଏଠି ଗୋଟେ ବଢ଼ିଆ ପାଗ ଚକଡ଼ା ହବ ଆମର, କମଳା ପାଗ। କାଲି ରସୁଣ ଏଥିପାଇଁ ଖାଇନଥିଲି, ଚୁଟି କାଟିଗଲି, ମୁଁ କହିଲି ପାଟିଟା ସ୍ମେଲ୍ ହବ, ପାଟିଟା ସ୍ମେଲ୍ ହବ ବୋଲି କାଲି ରସୁଣ ଚକଡ଼ି ନଥିଲି, ଚକଡ଼ିଥିଲି ହାଲକା। ଆଉ ଟିକେ ବଢ଼ିଆ କି ରସୁଣ ଚକଡ଼ିକି ଖାଇବା। ଦେଖନ୍ତୁ, ଗୋଟେ ବଢ଼ିଆ ପାଗ ଚକଡ଼ିବା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତା ସାଙ୍ଗକୁ ଟିକେ ଆମର ଲୁଣ, ଏଇଟା ପଡ଼ିକି ବଢ଼ିଆ କି ଚକଡ଼ା ହବ। ଆଉ କମଳା ତ ହେଲା ମେନ୍ ଜିନିଷ। ଆଉ ବାସ୍, ଏଇନା ପାଗ ରେଡ଼ି। କ'ଣ ଲାଗୁଛି? ପୁରା ବୋବାଲ। ଖାଲି ଏଇଥିରେ ଭାତ ପଳେଇବ। ତ ଚାଲନ୍ତୁ ଏଇନା ଲଞ୍ଚଟା କମ୍ପ୍ଲିଟ୍ କରିବା। ପାଗଟା କିନ୍ତୁ ମସ୍ତ, କମଳା ପାଗ।
A few moments later.
ତ ସାଙ୍ଗମାନେ, ମୋର ଏଇନା ପୁରା ଲଞ୍ଚ ଏଇନା କମ୍ପ୍ଲିଟ୍। ତ ଖାଇବା ପାଇଁ ଆସିଥିଲି ଘରକୁ ଏଇନା, ତ ଖାଇସାରିକି ଜଷ୍ଟ ଏଇନା 10-15 ମିନିଟ୍ ଗଡ଼େଇ ହେଉଥିଲି। ତ ଏଇନା ଜଷ୍ଟ ପୁଣି ବାହାରିଲିଣି, ଏଇନା ଅଫିସ୍ ଯିବି ବୋଲି। ଆଉ ତ ଏବେ ଯାଉ ଯିବି, ତ ଫେରିବି କେତେବେଳେ ତାର ଠିକଣା ନାହିଁ। ମାନେ ଆଜି କାମ ଟିକେ ଅଛି, ଯଦି ରହିଲି ଫେରିଲା ବେଳକୁ ଟିକେ ଲେଟ୍ ହେବ, 8ଟା 8:30 ହେଇଯିବ। ଆଉ ଯଦି କାମ ତ ନହେଲା ତାହେଲେ ଜଲ୍ଦି ପଳେଇ ଆସିବି 6:30 ଭିତରେ। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି ଏବେ 9ଟା, ପୁରା ରାଇଟ୍ 9ଟା ଅଛି, ଏବେ 5 ମିନିଟ୍ ଅଛି। ତ ମୁଁ ଏବେ ଆସିକି ଅଫିସରୁ ଜଷ୍ଟ ଏବେ ଆସିକି ପହଞ୍ଚିଲି। ଆଉ ଆଜି ନାସ୍ତା ବି କରିନି ଆଜି, ମାନେ ଟିକେ କାମ ଇଏରେ ମାନେ ମୁଁ ନାସ୍ତା କରିବା ବି ଭୁଲି ଯାଇଛି ଏତେ। ମୁଁ ଲେଟ୍ ହେଇଗଲେ ଆଉ ନାସ୍ତା କରିବାକୁ କ'ଣ ଯିବି। ତା ଫେରିଲା ବେଳକୁ ବାଟରେ ଦୋକାନରୁ ନେଇ ଆସିଲି, ମ୍ୟାଗି ନେଇ ଆସିଛି। ତ ଯାଉଛି, ମାନେ ଭୋକ ପୁରା ବହୁତ ଜୋର ଲାଗିଲାଣି, ଯାଉଛି ମ୍ୟାଗି କରିକି ଖାଇବି। ତ ଖାଇସାରିଲେ ଯୋଉ କଥା। ତ ସାଙ୍ଗମାନେ, ଏଇନା ମ୍ୟାଗି ବନେଇବା ପାଇଁ ଆଣିଗଲି ସବୁ ସାମାନ, ମ୍ୟାଗି ପାଇଁ ଆସିଗଲା। ଆଉ ତ ଦୋକାନ ଯାଇଥିଲି, ଗୋଟେ ଚାଟ୍ ମସଲା ଦେଖିଲି, ଗୋଟେ ଚାଟ୍ ମସଲା ନେଇ ଆସିଛି। ତ ଚିଲି କୋବି ଫୋବି ବନାହେଲେ ଚାଟ୍ ମସଲା ହେବ ପଡ଼ିବ। ତ ଏଠି ପାଣି ଗରମ ହେଉଛି, ଏଇନା ମ୍ୟାଗି ହେବ। ତ ଏବେ ଜରି ସିଲ୍ ଗୁଡ଼ା ଖୋଲିଦେବା। ଦେଖନ୍ତୁ, ଏଠି ମୋର ଇପି ବି ଥିଲା, ଇପି ବି ଏଠି 4ଟା ଇପି ଥିଲା। ମୁଁ କହିଲି ନାଇଁ, ଆଜି ଇଚ୍ଛା ହେଇଛି ଆଜି ମ୍ୟାଗି ଖାଇ, ମାନେ ମ୍ୟାଗି ଖାଇବି। ତବେ ଏଇନା ମ୍ୟାଗି ସବୁ ସିଝେଇ ଦେବା ଆଗ ପୁରା, କିଛି ନାହିଁ, ମ୍ୟାଗି ସୁପ୍ ଗୋଟେ ବନେଇଦେବା ଆଜି, ଖାଇବା ଜବରଦସ୍ତ ପୁରା ଉଡ଼ିବ ଆଜି ମ୍ୟାଗି ସୁପ୍ରେ। ଆଉ ଆଗ ମ୍ୟାଗି ପଡ଼ିଗଲା, ଟିକେ ସିଝିଗଲା ପରେ ତାପରେ ସବୁ ମ୍ୟାଗି ମସଲା ପକେଇଦେବା। ଆଉ 3ଟା ମ୍ୟାଗି ପଡ଼ିକି ଏଇନା ଚାଲିଛି ମିକ୍ସ। ଏଠି ଜଷ୍ଟ କୋବି ତରକାରୀ ଟିକେ ଥିଲା, ଦେଖିବା ଯଦି ହେବ ଟିକେ ମୁଢ଼ି ଗୋଳେଇକି କୋବି ତରକାରୀ ଖାଇଦେବା। ଆଉ ବାସ୍, ଏବେ ସବୁ ମସଲା ପକେଇଦେବା ଏଇନା ମ୍ୟାଗିର। 3ଟା ମ୍ୟାଗିର 3ଟା ମସଲା ଏଇନା ଢାଳିବା। ବାସ୍, ଏବେ ସବୁ ମସଲା ଜରି ବି ପଡ଼ିଗଲାଣି। ଆଉ ପଇସା ଦେଇ କିଣା ହେଇଯାଇଛି, ବାହାରୁନି, ମାନେ ଶୁଖିଯାଇଛି, ହଁ, ଅଠା ହେଇକି ରହିଯାଉଛି। ଆଉ ତ ସାଙ୍ଗମାନେ, ମୋର ଏଇନା ପୁରା ଡିନର ରେଡ଼ି ହେଇଗଲା। ତ ମ୍ୟାଗି ଆଉ ସକାଳର ଟିକେ ଥିଲା କୋବି ତରକାରୀ। ତ ଦେଖନ୍ତୁ, ଏଠି କୋବି ତରକାରୀ ଆଉ ମ୍ୟାଗି, ତା ସାଙ୍ଗେ ଟିକେ ମୁଢ଼ି। ଏଠି ମୁଢ଼ି ଅଛି, ମୁଢ଼ି ଖିଆ ହେବ। ମୁଢ଼ି କୋବି ତରକାରୀ ମୁଢ଼ି ଖିଆ ହେବ ଆଉ ମ୍ୟାଗି ହେଇଛି। ଆଉ ତା ଦେଖିପାରୁଥିବେ ପୁରା ମ୍ୟାଗି, ମାନେ ଇପି ମ୍ୟାଗି ଦୁଇଟା ଯାକ ଚୁଜ୍ କରିବାକୁ ଯଦି କହିବେ ମୋତେ, ମୁଁ ଚୁଜ୍ କରିବି ମ୍ୟାଗି। ଏ ମ୍ୟାଗି ଟେଷ୍ଟଟା ଅଲଗା। ଇପି ଆଉ ମ୍ୟାଗି ଦୁଇଟା ଭିତରେ କମ୍ପେୟାର କରିବେ, ମ୍ୟାଗି ଟେଷ୍ଟଟା ଗୋଟେ ଭିନ୍ନ ଆସିବ। ମ୍ୟାଗି ଟେଷ୍ଟଟା ସମ୍ପୂର୍ଣ୍ଣ ଭିନ୍ନ। ଏଇନା ମ୍ୟାଗି ଖାଇଦେବା। ମ୍ୟାଗି ଖାଇକି ଆଜି ଡିନର କମ୍ପ୍ଲିଟ୍। ଆଉ ତା ସାଙ୍ଗକୁ ଏଠି ମୁଢ଼ି ଆଉ କୋବି ତରକାରୀ ଅଛି, ମୁଢ଼ି କୋବି ତରକାରୀ ବି ଟିକେ ଖିଆ ହେବ।
Maggi, Maggi, my favourite Maggi. ଆଜି ମ୍ୟାଗି ଖାଇକି ଆଜି ଡିନର କମ୍ପ୍ଲିଟ୍। କୋବି ତରକାରୀ, ମ୍ୟାଗି ଆଗ ଖାଇଥାଏ, ତାପରେ ମୁଢ଼ି ଗୋଳେଇ ଖାଇବା କୋବି ତରକାରୀ ସହିତ। ଆଜି ସବୁ ପୁରା ମିକ୍ସ ହେଇକି ହବ, ମୁଢ଼ି, ମ୍ୟାଗି, କୋବି ତରକାରୀ। ବାସ୍, ମୁଢ଼ି ବି ଖାଇବା ନା କୋବି ତରକାରୀ ସହିତ ମୁଢ଼ି। ତ ଦେଖନ୍ତୁ, ଏଇନା କୋବି ତରକାରୀ ସହିତ ମୁଢ଼ି ଖିଆ ହବ। ତ ଚାଲନ୍ତୁ ଏଇନା ଡିନର କମ୍ପ୍ଲିଟ୍ କରିବା।
A few moments later.
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:30, 9:45 ହେଇଗଲାଣି। ଏବେ 9:45, ନିଦ ମାନେ ପୁରା ଭରା ନିଦ ଲାଗିଲାଣି। ତ ଚାଲନ୍ତୁ, ଏଇନା ମୁଁ ଯାଉଛି ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।